ଚନ୍ଦକା ଡମପଡ଼ା ଅଭୟାରଣ୍ୟ ହାତୀ ମୃତ୍ୟୁ ଘଟଣା। କେମିତି ମଲା ଦନ୍ତା? ଦୁଇଟି ହାତୀଙ୍କ ମଧ୍ୟରେ ଲଢ଼େଇ ନା ଶିକାରୀ ଆକ୍ରମଣରେ ଯାଇଛି ଜୀବନ? ହାତୀ ହାତୀ ମଧ୍ୟରେ ଲଢ଼େଇରେ ଡମପଡ଼ା ଅଭୟାରଣ୍ୟର ମୁଣ୍ଡାସାହି ନିକଟରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ ଡିଏଫ୍ଓ। କିନ୍ତୁ ଶବ ବ୍ୟବଚ୍ଛେଦ ପରେ ବଦଳି ଯାଇଛି ଡିଏଫ୍ଓଙ୍କ ପ୍ରତିକ୍ରିୟା। ରିପୋର୍ଟ ଆସିବା ପରେ ସ୍ପଷ୍ଟ କରିବୁ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ସେପଟେ ଶିକାରୀଙ୍କ ଆକ୍ରମଣରେ ହାତୀ ଆହତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଥମେ ଶିକାରୀଙ୍କ ଦ୍ୱାରା ଆକ୍ରମଣ ଓ ପରେ ଚିକିତ୍ସା ଅବହେଳାରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ହାତୀର କ୍ଷତ ହୋଇଥିଲା ବୋଲି ସେମାନେ କହୁଛନ୍ତି, କିନ୍ତୁ ଆମେ ଆଖିରେ ଦେଖିନୁ। ପାଣିଟା ସେ ଲୋକ ଦେଖିଛନ୍ତି, ପିଲା ସେ ସାହି ପିଲା କହୁଛନ୍ତି ଆମେ ପାଣିରେ ବନ୍ଧ ଦେଖିଛୁ, ମୁଣ୍ଡା ବସ୍ତି ପିଲା କହୁଛନ୍ତି ପାଣିରେ ବୁଡ଼ୁ ଭସୁଥିଲା, ଏଠି ବେଲପାହାଡ଼ ମାଇନ୍ସ ଭିତରେ ପାଣିରେ ଭାସୁଥିଲା।
ମୃତ୍ୟୁ ଘଟିଛି ଅପରାହ୍ନ 7:30 ବେଳେ। ଆମ ଷ୍ଟାଫ୍ ଠିକ୍ ଠାକ୍ରେ ଡିଟେକ୍ଟ କରୁଛନ୍ତି। ତାପରେ ଆଜି ପୋଷ୍ଟମର୍ଟମ୍ ହେଇଛି ଆଉ ମୃତ୍ୟୁର କାରଣ ପୋଷ୍ଟମର୍ଟମ୍ କାଲି ଆସିଲା ପରେ ସ୍ପଷ୍ଟ ହେବ।
ହାତୀଟି ଅନେକ ସମୟରେ ଅଭୟାରଣ୍ୟ ନିକଟ ଜନବସତିରେ ଚଳପ୍ରଚଳ କରେ। 20 ଦିନ ଧରି ହାତୀ ଦେହରେ କ୍ଷତ ଚିହ୍ନ ଦେଖିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଦନ୍ତା ହାତୀର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ବନ ବିଭାଗ ଉପରେ ସନ୍ଦେହ ପ୍ରକଟ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲଳିତ ମୋହନ ପଣ୍ଡା। ଦୁଇଟି ହାତୀ ମଧ୍ୟରେ ଲଢ଼େଇରେ ଆଉ ଏକ ହାତୀ ଦେହରେ ଏତେ ଗଭୀର କ୍ଷତକୁ ସେ ଅସ୍ୱୀକାର କରିଛନ୍ତି।
ହାତୀ ହାତୀ ଗଣ୍ଡଗୋଳ ହେବା କିଛି ନୂଆ କଥା ନୁହେଁ, ଗଣ୍ଡଗୋଳ ହେଇପାରିବେ, କିନ୍ତୁ ଗଣ୍ଡଗୋଳ ହେଲେ ଯେଉଁଠି ହୋଲ୍ ହେଇଛି ସେଇଠି ହୋଲ୍ ହେବ ନାହିଁ, ଟିକେ ଉପରେ ହୋଲ୍ ହେବ, କାରଣ ଆଗ ପଟେ ହୋଲ୍ ହେବ, କାରଣ ଏଇଟା ହାତୀର ପଛପଟେ ହୋଲ୍ ହେଇଛି। ନିହାତି ଭାବରେ କିଏ ଯେଉଁ ତେଣ୍ଟା ହଉ ଭାଲି ହଉ ଏଇଟା ଫୋପାଡ଼ିଛି, ଯେଉଁଟାକି ହାତୀ ଭିତରେ ପୁରା ପଶିଯାଇଛି।
ତାର କ୍ଷତ ହେଇଥିଲା, ରାଇଟ୍ ସାଇଡ଼୍ ଆବଡୋମିନାଲ ତାର କ୍ଷତି ହେଇଥିଲା, ଗୋଟେ କଣା ହେଇଥିଲା। ଆଉ ସେଇଟା ଆମେ ପ୍ରିଲିମିନାରୀ ଯେଉଁ ଦେଖିଥିଲୁ, ଯେଉଁ ଡକ୍ଟରମାନେ ତାକୁ ଚିକିତ୍ସା କରିଥିଲେ, ସେମାନେ କହୁଥିଲେ ଇନଫାଇଟିଂ ଯୋଗୁଁ ହେଇଥାଏ।
ସେପଟେ ଚନ୍ଦକା ଡିଏଫ୍ଓ ଶରତ ବେହେରା ଶିକାରୀ ଆକ୍ରମଣ ଘଟଣାକୁ ଅସ୍ୱୀକାର କରିବା ସହ ବାରମ୍ବାର ମତ ବଦଳାଉଥିବାରୁ ସନ୍ଦେହ ଘନୀଭୂତ ହେଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ପଦାକୁ ଆସିବ।
ହାତୀ ହାତୀ ମଧ୍ୟରେ ଲଢ଼େଇ ହୋଇ ମୃତ୍ୟୁ ହୋଇଛି ନା ଶିକାରୀ ଆକ୍ରମଣରେ ହାତୀର ମୃତ୍ୟୁ ହୋଇଛି? ତେବେ ହାତୀର କ୍ଷତଚିହ୍ନକୁ ନେଇ ସନ୍ଦେହ ବଢ଼ିଥିବା ବେଳେ ସତ ଲୁଚାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ହାତୀ ମୃତ୍ୟୁ ରହସ୍ୟ ପଛର ପରଦା ହଟାଇ ପାରିବ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରୁ କ୍ୟାମେରା ପର୍ସନ ବବୁଲୁ ରାଉତଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।